ଅଘଟଣର ଖବର। ସ୍ପୋର୍ଟସ ସେଣ୍ଟରରେ ବ୍ୟାୟାମ କରୁଥିବା ବେଳେ ଚଢ଼ିଯାଇଛି କାର୍, ଆଉ ଘଟଣାରେ 35 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, କାରଣ ଅସ୍ପଷ୍ଟ ରହିଛି। ଘଟଣାରେ ଜଣେ 62 ବର୍ଷୀୟ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଦକ୍ଷିଣ ଚୀନର ଜୁହାଇ ଅଞ୍ଚଳର ଏ ହେଉଛି ଘଟଣା। ଆଉ ଘଟଣାରେ 20 ଜଣରୁ ଅଧିକ ଆହତ ହୋଇଥିବା ବର୍ତ୍ତମାନ କୁହାଯାଉଛି। ଚୀନର ଏ ଦୃଶ୍ୟ ବା ଚିତ୍ର ଆପଣ ଦେଖିପାରୁଛନ୍ତି। ଦୁର୍ଘଟଣା ପରବର୍ତ୍ତୀ ସମୟରେ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ, ସେ ଦିଗରେ ତମାମ ପ୍ରୟାସ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 35 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଥିବା ସୂଚନା ରହିଛି। ସ୍ପୋର୍ଟସ ସେଣ୍ଟରରେ ନିୟମିତ ଭାବରେ ଅନେକ ଲୋକ ବ୍ୟାୟାମ କରୁଥିଲେ। ପ୍ରତିଦିନ ଯେମିତି କରନ୍ତି, ଆଜି ମଧ୍ୟ ସେଇଭଳି ବ୍ୟାୟାମ ଚାଲିଥିଲା ଏବଂ ଅକସ୍ମାତ ଏକ କାର୍ ଚଢ଼ି ଯାଇଥିବା କଥା କୁହାଯାଉଛି। କାର୍ ଚଢ଼ିଯିବା ପରେ ଯେଉଁମାନେ ବ୍ୟାୟାମ ସେଣ୍ଟର ଭିତରେ ରହିଥିଲେ, ସେମାନଙ୍କ ଭିତରୁ 35 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବରେ କୁହାଯାଉଛି ଏବଂ ଏହା ବାଦ 20 ଜଣ ଆହତ ହୋଇଛନ୍ତି। ଅର୍ଥାତ୍ ପରବର୍ତ୍ତୀ ସମୟରେ ହୁଏତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ଏ ହେଉଛି ଚୀନର ଦୃଶ୍ୟ, ଯେତେବେଳେ ଦୁର୍ଘଟଣା ପରେ କିଭଳି ଭାବରେ ଆମ୍ବୁଲାନ୍ସ ପହଞ୍ଚିଛି ଏବଂ ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଅତି ଗୁରୁତର ଅଛନ୍ତି, ସଙ୍କଟାପନ୍ନ ଅଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ, ସେ ଦିଗରେ ପ୍ରୟାସ କରାଯାଉଛି। ତେବେ ଗାଡ଼ି ବା ଯେଉଁ କାର୍ କଥା କୁହାଯାଉଛି, ବ୍ୟାୟାମ ସେଣ୍ଟର ଉପରେ ଯେଉଁ କାର୍ଟି ଚଢ଼ି ଯାଇଛି, ବାସ୍ତବରେ କେଉଁ ପରିସ୍ଥିତିରେ ଚଢ଼ିଗଲା, ବେପରୁଆ ଗାଡ଼ି ଚାଳନା ନା କାର୍ ଚାଳକଙ୍କର ଆଉ କୌଣସି ଉଦ୍ଦେଶ୍ୟ ରହିଥିଲା, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଏତେ ବଡ଼ ଦୁର୍ଘଟଣା, ଏଥିରୁ ଆପଣ ଅନୁମାନ କରିପାରୁଥିବେ କି 35 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ମଧ୍ୟ 20 ଜଣଙ୍କୁ ଗୁରୁତର ଆହତ ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅର୍ଥାତ୍ ଜୀବନ ଏବଂ ମୃତ୍ୟୁ ସହିତ ଅନେକ ଏବେ ମଧ୍ୟ ସଂଘର୍ଷ କରୁଛନ୍ତି। ଦକ୍ଷିଣ ଚୀନର ଜୁହି ଅଞ୍ଚଳରେ ଘଟିଛି ଏହି ଘଟଣା। ମୋ ସହଯୋଗୀ କୁଞ୍ଜ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। କୁଞ୍ଜ, କ'ଣ ସବୁ ସୂଚନା ରହୁଛି, ଅପଡେଟ୍?
ଯେତେବେଳେ ସେଇଟା ହଉଛି ସକାଳର, ଆଜି ସକାଳର ଘଟଣା। ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ସେଠି ସେଣ୍ଟର ବାହାରେ ବହୁତ ଗୁଡାଏ ଲୋକ ଥିଲେ, ପାଖାପାଖି 50ରୁ 100 ଲୋକ ଥିଲେ। ଏହି ସମୟରେ ହଠାତ୍ ଏକ କାର ମାଡି ଆସିଥିଲା। ଆଉ କାରଟି କାହିଁକି ଦୁର୍ଘଟଣା ଘଟିଲା, ଏଭଳି କାହିଁକି ଘଟିଲା, ପୁଣି ଜଣେ ନାହିଁ, ଦି ଜଣ ନାହିଁ, 40ରୁ 35 ଜଣ ଏଥିରେ ମୃତାହତ ହୋଇଛନ୍ତି, 20ରୁ ଅଧିକ ଆହତ ହୋଇଛନ୍ତି। ଆଉ ଯାହା ପୋଲିସର ସୂଚନା, ଯାହା ସୂଚନା ଆସୁଛି ଯେ କାହିଁକି ସେ ବ୍ୟକ୍ତି ଜଣକ, ଜଣେ 72 ବର୍ଷୀୟ ବୃଦ୍ଧ ଜଣକ କାହିଁକି ଏଭଳି ଘଟଣା ଘଟେଇଲେ, ଏଭଳି କାହିଁକି ଦୁର୍ଘଟଣା ଘଟେଇଲେ, ତାର କୌଣସି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନି, ତାର କୌଣସି ଉଦ୍ଦେଶ୍ୟ ହେଇନି। କିନ୍ତୁ ବିଦେଶରେ ଏମିତି ଘଟଣା ବାରମ୍ବାର ଦେଖିବାକୁ ମିଳେ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳେ। କିନ୍ତୁ ଜଣେ କେଉଁ ଉଦ୍ଦେଶ୍ୟ ରଖିକିରି କାରଟି ଚଢେଇଛି, ତାର କିଛି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଜଣା ପଡିନି।
ବିଲକୁଲ, କିନ୍ତୁ ଦୁର୍ଘଟଣା ଯିଏ ଘଟେଇଛନ୍ତି ତାଙ୍କ ବୟସ ହେଉଛି 62 ବର୍ଷ। ଏ କଥା ମଧ୍ୟ ଆଶ୍ଚର୍ଯ୍ୟ କରିବ କି ଜଣେ ପରିପକ୍ୱ ବ୍ୟକ୍ତି ବା 62 ବର୍ଷୀୟ ବ୍ୟକ୍ତି କାହିଁକି ଏତେ ବଡ଼ କାଣ୍ଡ ଘଟେଇଲେ? ସେ ଜାଣିଶୁଣି କରିଛନ୍ତି ନା ବା ବେପରୁଆ ଗାଡ଼ି ଚାଳନା ନା କିମ୍ବା କୌଣସି ଗାଡ଼ିରେ କୌଣସି ପ୍ରକାର ତ୍ରୁଟି ରହିଗଲା, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଅନ୍ୟପଟେ ପୋଲିସ ଯେଉଁ ବ୍ୟକ୍ତି ଦୁର୍ଘଟଣା ଘଟେଇଛନ୍ତି ତାଙ୍କୁ ଅଟକ ରଖିଛି ଏବଂ ପଚରା ଉଚରା କରୁଛି। ସେ କ'ଣ ସୂଚନା ଦେଉଛନ୍ତି ବା କେଉଁ ଉଦ୍ଦେଶ୍ୟରେ ସେ ଏଭଳି ଏକ ନରକୀୟ କାଣ୍ଡ ଘଟେଇଲେ, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ହୁଏତ ଅପଡେଟ୍ ଆସିପାରେ। କିନ୍ତୁ ଏହା ଏତେ ବଡ଼ ଦୁର୍ଘଟଣା, ଯେତେବେଳେ ସ୍ପୋର୍ଟସ ସେଣ୍ଟରରେ ଅନେକ ଲୋକ ନିୟମିତ ଭାବରେ ବ୍ୟାୟାମ କରୁଥିଲେ, ଅର୍ଥାତ୍ ପ୍ରତିଦିନ ଯେମିତି ବ୍ୟାୟାମ କରନ୍ତି, ଅକସ୍ମାତ ଏକ କାର୍ ମାଡ଼ି ଆସିଥିଲା ଏବଂ ଯେଉଁଥିରେ 35 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଅର୍ଥାତ୍ କୁଞ୍ଜ, ଅନୁମାନ କରାଯାଇପାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଯେଉଁ 20 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଭିତରେ ଗୁରୁତର ସଙ୍କଟାପନ୍ନ ତ ନିଶ୍ଚୟ ଥିବେ।
ନିଶ୍ଚୟ, କାରଣ ଯାହା ପୋଲିସ ସୂଚନା ଅଛି, ଯାହା ସୂଚନା ଅନୁସାରେ ପ୍ରାୟ ଏକାଧିକ ଲୋକ ଗୁରୁତର ଅଛନ୍ତି। ସେମାନଙ୍କୁ ସବୁ ଆଇସିୟୁରେ ବି କିଛି ଲୋକକୁ ବି ଭର୍ତ୍ତି କରାଯାଇଛି। ଆଉ ରିପୋର୍ଟ କହୁଛି ଯେ ଗୁରୁତର ମୃତ୍ୟୁ ସଂଖ୍ୟା ବି ବଢିପାରେ। କିନ୍ତୁ ବର୍ତ୍ତମାନ ପୋଲିସ ଯେହେତୁ 62 ବର୍ଷୀୟ ବୃଦ୍ଧଙ୍କୁ ପୋଲିସ ଅଟକ ରଖିଛି, ତାକୁ ସେମାନଙ୍କୁ ବି ଜେରା କରାଯାଉଛି ଯେ କାହିଁକି ଏଭଳି କାହିଁକି ଘଟିଲେ। କାରଣ ଯଦି ସାଧାରଣ ଦୁର୍ଘଟଣା ଘଟିଥାଏ ତ ଏତେ ଲୋକଙ୍କ ମୃତ୍ୟୁ ହବନି। ତ ଏହା ପଛରେ କିଛି କାରଣ ଥିବା ବି କୁହାଯାଉଛି। କାରଣ ଯଦି ମନେକର ବି ଜଣେ କାର ଯଦି ଟ୍ରକ୍ ଚଢିଗଲା ବୋଲି ଟ୍ରକ୍ ଚଢି ଯାଇଥିଲେ ଏତେ ଲୋକଙ୍କ ମୃତ୍ୟୁ ହେଇଥାନ୍ତା। କିନ୍ତୁ ଯଦି ଗୋଟେ କାର ଗୋଟେ ଦୁର୍ଘଟଣା ଘଟି 35 ଲୋକଙ୍କ ମୃତ୍ୟୁ ହଉଛି, ଏଇଟା ଗୋଟେ ଛୋଟ ଘଟଣା ନୁହେଁ। ପୁଣି ଜଣେ ମାନେ ପୋଲିସ ସୂଚନା କିଛି ଇଣ୍ଟେନସନାଲି ଥାଇପାରେ ଯେ ତା ମୃତ୍ୟୁକୁ ନେଇକରି, ଯୋଉ ଦୁର୍ଘଟଣାକୁ ନେଇକରି, ସେ ନେଇକରି ପୋଲିସ ବର୍ତ୍ତମାନ ଛାନଭିନ କରୁଛି।
ବିଲକୁଲ, ଏବଂ କାର୍ ଯଦି ଚଢ଼ି ଯାଉଛି, ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହେବା ଏ ମଧ୍ୟ କାହିଁକି ବିଶ୍ୱାସ କରି ହେଉନି, ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏହାର ଉଦ୍ଦେଶ୍ୟ କିଛି ଭିନ୍ନ ହୋଇଥାଇପାରେ। ଯେତେବେଳେ କାର୍ ମାଡ଼ି ଯାଉଛି, ବ୍ୟାୟାମଶାଳା ଭିତରେ ଅନେକ ଲୋକ ବ୍ୟାୟାମ କରୁଛନ୍ତି ଏବଂ ଏକାଥରକେ 35 ଜଣ ଲୋକଙ୍କ ଉପରେ ଚଢ଼ିଯିବା, ମୃତ୍ୟୁବରଣ କରିବା, 20ରୁ ଅଧିକ ଲୋକ ଆହତ ହେବା, ଏ କାହିଁକି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ବା ଏହାକୁ ଗ୍ରହଣ କରାଯାଇ ପାରୁନାହିଁ। ତେଣୁ ଯେଉଁ ଡ୍ରାଇଭର ଥିଲେ ବା ଗାଡ଼ି ଚଳାଉଥିଲେ, 62 ବର୍ଷୀୟ ବ୍ୟକ୍ତିଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି ଏବଂ ତାଙ୍କ ବୟାନ ହିଁ ବହୁତ କିଛି ସ୍ପଷ୍ଟ କରିପାରେ। ଧନ୍ୟବାଦ କୁଞ୍ଜ ବିହାରୀ।